ज्ञेयः स नित्यसन्न्यासी यो न द्वेष्टि न काङ्क्षति। निर्द्वन्द्वो हि महाबाहो ସୁଖं ବନ୍ଧାତ୍ ପ୍ରମୁଚ୍ୟତେ।
ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଯେଉଁ କର୍ମଯୋଗୀ କୌଣସି ବସ୍ତୁର କାମନା କରନ୍ତି ନାହିଁ ବା କାହାକୁ ଘୃଣା କରନ୍ତି ନାହିଁ, ସେମାନେ ବାସ୍ତବରେ ନିତ୍ୟ ତ୍ୟାଗୀ ହୋଇଥାନ୍ତି। ସେପରି ମନୁଷ୍ୟ ସହଜରେ ମାୟିକ ବନ୍ଧନରୁ ମୁକ୍ତ ହୋଇଯାଇଥାନ୍ତି। ବନ୍ଧୁଗଣ, ଯିଏ କର୍ମଯୋଗୀ ହୋଇଥାଏ, ସେ ଉଭୟ କର୍ମରୁ ମିଳୁଥିବା ଭଲ ଓ ଖରାପ ପରିଣାମକୁ ଭଗବାନଙ୍କର କୃପା ଭାବରେ ଗ୍ରହଣ କରିଥାଏ। ଫଳସ୍ୱରୂପ କର୍ମଯୋଗୀ କେବେ ବି କୌଣସି କାମନା କରିନଥାଏ ଏବଂ ସଂସାରର ସମସ୍ତ ଜୀବଜନ୍ତୁ, ମନୁଷ୍ୟ ଓ ପ୍ରକୃତିକୁ ଭଗବାନଙ୍କ ରଚନା ମଧ୍ୟ ଭାବିଥାଏ, ଯାହା ପାଇଁ ସେ କାହାକୁ ଘୃଣା ମଧ୍ୟ କରିନଥାଏ। ସେପରି କର୍ମଯୋଗୀ କେବେ ଦ୍ୱନ୍ଦ୍ୱ ବା ଭ୍ରମରେ ପଡ଼ିନଥାଏ ଏବଂ ଏହି ସାଂସାରିକ ଓ ମାୟିକ ବନ୍ଧନରୁ ମୁକ୍ତ ହୋଇଯାଇଥାଏ। ଶିକ୍ଷା: କର୍ମଯୋଗୀ କୌଣସି ବସ୍ତୁର କାମନା କରନ୍ତି ନାହିଁ ବା କାହାକୁ ଘୃଣା କରନ୍ତି ନାହିଁ, ଯାହା ପାଇଁ ସେମାନେ ନିତ୍ୟ ତ୍ୟାଗୀ ହୋଇ ସମସ୍ତ ବନ୍ଧନରୁ ମୁକ୍ତ ହୋଇଥାନ୍ତି। The karma yogis neither desire nor hate anything, because of which they are always considered as renounced and liberated from all kind of material bondage. Hare Krishna.